ଲୋକମାନେ ଏତେ ପ୍ରସ୍ତୁତ ନଥିବେ ଏବଂ ଲୋକମାନେ ବୋଧହୁଏ ସମୟ ବି ପାଇନଥିବେ କି ସେମାନେ ସୁରକ୍ଷିତ ସ୍ଥାନକୁ ଯିବା କି ତାଙ୍କର ଜିନିଷପତ୍ରକୁ ସାଇତିକି ରଖିବା, ଯେଉଁଥିପାଇଁ ଏ ବଡ଼ କ୍ଷତିର ଚିତ୍ର ସାମ୍ନାକୁ ଆସୁଛି।
ହେ ଭଗବାନ, କାକି ମାନଙ୍କର ଆଜବେଷ୍ଟର ଉଡେଇ ନେଇ ଯାଇଛି ଗୋ। ଏ ମା, କାକି ଘରର ଆଜବେଷ୍ଟର ଉଡେଇ।
କାମରାଜ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଆମେ ବାରମ୍ବାର କହି ଆସୁଛୁ ଯେ 15ରୁ 17 ତାରିଖ 19 ତାରିଖ ଭିତରେ ଗୋଟେ କାଳବୈଶାଖୀର ଆଲର୍ଟ ରହୁଛି, ବିଭିନ୍ନ ଜିଲ୍ଲାରେ ବର୍ଷା ପବନ ହେବାର ସମ୍ଭାବନା ଥାଏ, କିନ୍ତୁ କେଉଁ ଅଞ୍ଚଳରେ କେତେବେଳେ ହେବ ଏବଂ କେଉଁ ତୀବ୍ରତାରେ ଥିବ ତାହା ମାତ୍ର କିଛି ଘଣ୍ଟା ଆଗରୁ ହିଁ ଲୋକମାନେ ଜାଣିବାକୁ ପାଇଥାନ୍ତି।
ହେ, ଇଆଡେ ଗୋଟେ ଆସିଛି ପୁରା। ହାଇଟା ହାଇଟା ଗୋଟେ। ହେ ଭଗବାନ, କାକି ମାନଙ୍କର ଆଜବେଷ୍ଟର ଉଡେଇ ନେଇଯାଇଛି ଗୋ।
ଯଥା ଆମେ ଯେଉଁ ଦେଉ ଯେ 3 ଘଣ୍ଟାରେ ଗୋଟେ ସମୟ ଦେଉ ଯେ 2ରୁ 3 ଘଣ୍ଟା ଭିତରେ ଏଇ ଅଞ୍ଚଳରେ ଝଡ଼ ତୋଫାନ ହୋଇପାରେ, କିନ୍ତୁ ଏହା ଯେ ଏତେ ବିକଟାଳ ରୂପ ଧାରଣ କରିବ, ଏହା ଯେ ଏତେ ଭୟଙ୍କର ରୂପ ଧାରଣ କରିବ ସେତେବେଳେ କେହି ଜାଣିନଥାନ୍ତି।
ଏ ମା, କାକି ଘରର ଆଜବେଷ୍ଟର ଉଡେଇ। ହେ, ଇଆଡେ ଗୋଟେ ଆସିଛି ପୁରା। ହାଇଟା ହାଇଟା ଗୋଟେ।
ଯେତେବେଳେ ହଠାତ୍ ଗୋଟେ ଟର୍ନାଡୋ ସୃଷ୍ଟି ହୁଏ, ତା ହଠାତ୍ ଯେଉଁ ପାରିପାର୍ଶ୍ୱିକ ପାଣିପାଗ ଥାଏ ବା ପାରିପାର୍ଶ୍ୱିକ ପରିବେଶ ଥାଏ, ଯଦି ତାକୁ ସୁହାଇ ଦିଏ ବା ଅନୁକୂଳ କରିଦିଏ, ତାହା ଗୋଟେ ବଡ଼ ରୂପ ଧାରଣ କରେ।
ହେ ଭଗବାନ, କାକି ମାନଙ୍କର ଆଜବେଷ୍ଟର ଉଡେଇ ନେଇଯାଇଛି ଗୋ।
ଏବଂ କରଞ୍ଜିଆରେ ଯଦି ଦେଖିବା ସମାନ ଜିନିଷ ଘଟିଛି।
ଏ ମା, କାକି ଘରର ଆଜବେଷ୍ଟର ଉଡେଇ।
ହଠାତ୍ ଗୋଟେ କାଳବୈଶାଖୀ ଆସିଛି, ଗୋଟେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଇଛି ଏବଂ ତାପରେ ଯେଉଁ ପାଗ ବା ପାରିପାର୍ଶ୍ୱିକ ଯେଉଁ ପାଗ ଥାଏ ତା ଏତେ ସୁହାଇ ଦେଇଛି, ତାହା ଏକ ଭୟଙ୍କର ରୂପ ଧାରଣ କରିଛି।
ହେ, ଇଆଡେ ଗୋଟେ ଆସିଛି ପୁରା। ହାଇଟା ହାଇଟା ଗୋଟେ।
ଆଚ୍ଛା, ଇଏ ପୁଣି ଥରେ ସୂଚନା ଦେଇଦେବାକୁ ଚାହିଁବୁ, ମୟୂରଭଞ୍ଜର କରଞ୍ଜିଆ ବ୍ଲକ କିଆ ଗାଁରେ କାଳବୈଶାଖୀ ବା ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିଛି ଏବଂ ଏ ଘୂର୍ଣ୍ଣିଝଡ଼ ପ୍ରଭାବରେ ଅନେକ ଛପର ଘର, ଖପର ଘର, କଚା ଘର ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି।
ଉଡେଇ ଦେଇଛି ଆମର ଘର।
ପାଖାପାଖି 60ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି, ଭାଙ୍ଗି ଯାଇଛି।
ହାଇଟା କାଚ ବି ଫାଟି ଯାଇଛି।
10ରୁ ଅଧିକ ଲୋକ ଆହତ ହୋଇଛନ୍ତି।
କି ଅବସ୍ଥା କରିଦେଲା।
ଅନେକ ଘରର ଛପର ଉଡ଼େଇ ନେଇଛି।
ଏ ବୋର୍ଡ ବି ଢଳେଇ ଦେଇଛି ଆଉ ଲକ୍ଷ୍ମୀ ବସ୍ ରହିଯାଇଛି।
ରାସ୍ତାରୁ ଗାଡ଼ି ମଟର ମଧ୍ୟ ଉଡ଼ି ଯାଇଥିବା ବା ଏଣେତେଣେ ହୋଇ ପଡ଼ିଥିବାର ଦେଖିବାକୁ ମିଳିଛି।
ସାନ ପୁରା ଉଡେଇ ନେଇଗଲା ରେ।
ବଡ଼ ବଡ଼ ଗଛ ମଧ୍ୟ କିଛି ଜାଗାରେ ଡାଳପତ୍ର ଭାଙ୍ଗିଛି।
କୁଟା ଭାଡିଟା ଆମର କାହିଁ ଗଲା ଭାଇ ସାହେବ?
ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ପ୍ରଭାବିତ ହୋଇଥିବା ବା ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥିବାର ସୂଚନା ଆସି ପହଞ୍ଚୁଛି।
ଘୁର୍ଣ୍ଣି ଆୟା, ଘୁର୍ଣ୍ଣି ଘୁର୍ଣ୍ଣି, କି ଘୁର୍ଣ୍ଣି ଭାଇ ସାହେବ, ଏଇଟା ଘୁର୍ଣ୍ଣିଟା ଗୋ, ଏଇଟା ଘୁରେଇ ଘୁରେଇ ଆଣୁଛି।
ମୟୂରଭଞ୍ଜର କରଞ୍ଜିଆ ଅଞ୍ଚଳର ଆପଣମାନେ ଚିତ୍ରମାନେ ଦେଖୁଛନ୍ତି।
ହୟ ହୟ ହୟ।
ରବୀନ୍ଦ୍ର ନାୟକ ସ୍ଥାନୀୟ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର ବାବୁ, ଇଏ କାଳବୈଶାଖୀ ବା ଇଏ ଯୋଉ ଘୂର୍ଣ୍ଣିଝଡ଼ ଯୋଉ ସମୟରେ ହେଇଥିଲା, ଇଏ କେତେ ଭୟାନକ ଥିଲା? କେତେବେଳେ ସମୟରେ ଘୂର୍ଣ୍ଣିଝଡ଼ ହେଇଥିଲା ଏବଂ କେତେ ସମୟ ପର୍ଯ୍ୟନ୍ତ ସେ ଅଞ୍ଚଳରେ ତାଣ୍ଡବ ରଚିଥିଲା, ଟିକେ ସୂଚନା ଦିଅନ୍ତୁ।
ସାନ ପୁରା ଉଡେଇ ନେଇଗଲା ରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଏ ଘୂର୍ଣ୍ଣିଝଡ଼ ଯଦି ସମୟ କଥା କହିବା, ଏ 3:40ରୁ 4:05-10 ସମୟରେ ହିଁ ଘୂର୍ଣ୍ଣିଝଡ଼ ହେଇଥିଲା। ହଠାତ୍ ଯେଉଁଭଳି ଭୟଙ୍କର ରୂପ ନେଇକି ଆସିଥିଲା, ପିଲାମାନେ ସେଠି ଖେଳୁଥିଲେ, ଜାତୀୟ ରାଜପଥରେ ଲୋକମାନେ ଯାଉଥିଲେ, କେହି ବୁଝିପାରିନଥିଲେ। ହଠାତ୍ ଯୋଉଭଳି ଭାବରେ ପବନ ବହିଥିଲା, ଲୋକମାନେ ଭୟଭୀତ ଅବସ୍ଥାରେ ଦେଖିଥିଲେ, ସେ ସମସ୍ୟାକୁ ଦେଖିଥିଲେ। ଏବଂ ଯୋଉ ଜାତୀୟ ରାଜପଥରେ ଯୋଉ ଲୋକମାନେ ଯାଉଥିଲେ, 220 ନମ୍ବର ଜାତୀୟ ରାଜପଥରେ ଯୋଉ ଅଟୋ ଯାଉଥିଲା, ବିଭିନ୍ନ କାର ମଧ୍ୟ ଯାଉଥିଲା, ତାକୁ ଅଟୋକୁ ମଧ୍ୟ ପବନ ବେଗରେ ଉଡେଇ ନେଇ ଏକ ପୋଖରୀରେ ମଧ୍ୟ ପଡିଯାଇଥିବା ମଧ୍ୟ ସୂଚନା ମିଳିଛି। ଆଉ ପାଖାପାଖି 10ରୁ 12 ଜଣ ଆହତ ହୋଇଥିବା ମଧ୍ୟ ଜଣାପଡିଛି ଏବଂ 2ରୁ 3 ଜଣ ଗୁରୁତର ହୋଇଥିବା ମଧ୍ୟ ତା ମଧ୍ୟ ସୂଚନା ମିଳିଛି।
ଆଚ୍ଛା।
ଯଦି ଦେଖିବା, ଯୋଉ ଗାଁରେ ଏ ଘଟଣା ଘଟିଛି, ଇଏ ହଉଛି କିଆ ଗାଁରେ ଘଟଣା ଘଟିଛି। ଖାଲି କିଆ ଗାଁରେ ଲୋକମାନେ ପ୍ରଭାବିତ ହୋଇନାହାନ୍ତି, ଆଖପାଖର ଯୋଉ ଦୁଇଟି ଗାଁ ରହିଛି, ଦୁରିଆ ଏବଂ ବାନପୋଷି ଗାଁ ମଧ୍ୟ ପ୍ରଭାବିତ ହୋଇଛି। ଗାଁର ଯୋଉ ଘର ଗୁଡା ରହିଛି, କଚା ଘର ରହିଥିଲା, ଆଜବେଷ୍ଟ ଘର ରହିଥିଲା, ପାଖାପାଖି 50ରୁ 60 ଘର ମଧ୍ୟ ପ୍ରଭାବିତ ହୋଇଛି। ସ୍ଥାନୀୟ ଲୋକମାନେ ଯୋଉ ବୁଦ୍ଧିଜୀବୀ ଥିଲେ ମଧ୍ୟ ଲୋକମାନେ ଯୋଉ ଉଦ୍ଧାର କରି ମେଡିକାଲରୁ ପହଞ୍ଚିଛନ୍ତି।
ହେ ଭଗବାନ, କାକି ମାନଙ୍କର ଆଜବେଷ୍ଟର ଉଡେଇ ନେଇଯାଇଛି ଗୋ।
ସ୍ଥାନୀୟ ପ୍ରଶାସନ ମଧ୍ୟ ଲାଗିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଏ ମା, କାକି ଘରର ଆଜବେଷ୍ଟର ଉଡେଇ।
ଯଦି ଦେଖିବା, ଯୋଉଭଳି ଭାବରେ ପବନ ବହିଥିଲା,
ଆଚ୍ଛା,
ହେ, ଇଆଡେ ଗୋଟେ ଆସିଛି ପୁରା।
ପାଖାପାଖି 20ରୁ 25 ମିନିଟ ପାଖାପାଖି ଯାହା ସୂଚନା ମିଳୁଥିଲା ବହିଥିଲା, ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ।
ହାଇଟା ହାଇଟା ଗୋଟେ।
କିଆ ଗାଁ କଥା କୁହାଯାଉଛି ରବୀନ୍ଦ୍ର ବାବୁ, କିଆ ଗାଁରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଆମ ପାଖରେ ଯୋଉ ଖବର ପହଞ୍ଚିଛି, ପାଖାପାଖି 50-60ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି।
ହେ ଭଗବାନ, କାକି ମାନଙ୍କର ଆଜବେଷ୍ଟର ଉଡେଇ ନେଇଯାଇଛି ଗୋ। ଏ ମା, କାକି ଘରର ଆଜବେଷ୍ଟର ଉଡେଇ।
ତାମାନେ ସେ ଗାଁ ଭିତରେ ଥିବା ଅନେକ ଯୋଉ ଖପର ଘର ଗୁଡ଼ିକ ରହିଥିଲା, କଚା ଘର ଗୁଡ଼ିକ ରହିଥିଲା, ସେ ସବୁ କ୍ଷତିଗ୍ରସ୍ତ ହୋଇଛି ଘୂର୍ଣ୍ଣିଝଡ଼ରେ।
ହେ, ଇଆଡେ ଗୋଟେ ଆସିଛି ପୁରା। ହାଇଟା ହାଇଟା ଗୋଟେ।
ପାଖାପାଖି 3ଟି ଗାଁ ପ୍ରଭାବିତ ହୋଇଥିବା ଯାହା ସ୍ପଷ୍ଟ ସୂଚନା ମିଳିଛି।
ଆଚ୍ଛା।
ପ୍ରଶାସନ ମଧ୍ୟ ଏ ଭିତରେ ସମ୍ପୂର୍ଣ୍ଣ ସୂଚନା ଦେବ। ଜଣାପଡିଛି 50ରୁ 60 ଘର ମଧ୍ୟ ପ୍ରଭାବିତ ହୋଇଛି, ଆଜବେଷ୍ଟ ଉଡେଇ ନେଇଛି।
ହେ ଭଗବାନ, କାକି ମାନଙ୍କର ଆଜବେଷ୍ଟର ଉଡେଇ ନେଇଯାଇଛି ଗୋ। ଏ ମା, କାକି ଘରର ଆଜବେଷ୍ଟର ଉଡେଇ।
ଏବେ ବି ଏକ ଅଟୋ ମଧ୍ୟ ପୋଖରୀ ପାଖାପାଖି ନାଳରେ ମଧ୍ୟ ପଡି ରହିଛି।
ହେ, ଇଆଡେ ଗୋଟେ ଆସିଛି ପୁରା। ହାଇଟା ହାଇଟା ଗୋଟେ।
ତାଙ୍କୁ ଅଟୋକୁ ମଧ୍ୟ ଉଦ୍ଧାର କରିବା ପାଇଁ ମଧ୍ୟ ପ୍ରଶାସନ ଲାଗିଛି। ଯଦି ଦେଖିବା, ଆହତମାନଙ୍କୁ କରଞ୍ଜିଆ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାହେଇଛି। ଗୁରୁତର ମାନଙ୍କୁ ବାରିପଦା ମେଡିକାଲକୁ ନେବା ପାଇଁ ମଧ୍ୟ ପ୍ରଶାସନ ତରଫରୁ ବ୍ୟବସ୍ଥା କରାହେଇଛି।
ଆଚ୍ଛା,
କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯୋଉଭଳି ଭାବରେ କାଳବୈଶାଖୀର ତାଣ୍ଡବ ଲୀଳା ରଚିଥିଲା, ସମ୍ପୂର୍ଣ୍ଣ ଲୋକମାନେ ଭୟଭୀତ ହୋଇଥିଲେ, ବେଶୀ ପ୍ରଭାବିତ ହୋଇଥିଲେ।
ହେ ଭଗବାନ, କାକି ମାନଙ୍କର ଆଜବେଷ୍ଟର ଉଡେଇ ନେଇଯାଇଛି ଗୋ। ଏ ମା, କାକି ଘରର ଆଜବେଷ୍ଟର ଉଡେଇ।
ଜାତୀୟ ରାଜପଥ 220 ନମ୍ବର ଯୋଉ ଜାତୀୟ ରାଜପଥ ରହିଥିଲା, ରାଜପଥରେ ଯାଉଥିବା ଲୋକମାନେ ମଧ୍ୟ ବେଶୀ ପ୍ରଭାବିତ ହୋଇଥିଲେ।
ହେ, ଇଆଡେ ଗୋଟେ ଆସିଛି ପୁରା। ହାଇଟା ହାଇଟା ଗୋଟେ।
ଦୀର୍ଘ ସମୟ ଧରିକି ବୁକ ଫୁଟା ଚିତ୍କାରରେ ସମ୍ପୂର୍ଣ୍ଣ ସେ ଅଞ୍ଚଳ କମ୍ପିଥିଲା।
ହଁ,
କୌଣସି ଲୋକ ଜଣକୁ ସାହାଯ୍ୟ କରିବା ପାଇଁ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ।
ହେ
ଇଏ କେତେ ସମୟ
କିନ୍ତୁ
ଭଗବାନ, କାକି ମାନଙ୍କର
ପର୍ଯ୍ୟନ୍ତ ଇଏ
ସ୍ଥାନୀୟ ପ୍ରଶାସନ ମଧ୍ୟ ବିଳମ୍ବରେ
ଆଜବେଷ୍ଟର ଉଡେଇ
ଘୂର୍ଣ୍ଣିଝଡ଼ ତାଣ୍ଡବ
ହେଲେ ମଧ୍ୟ
ନେଇଯାଇଛି ଗୋ।
ରଚିଥିଲା
ଏ ମା,
ପହଞ୍ଚିଥିଲା ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି।
ଅପରାହ୍ନ ସମୟରେ?
କାକି ଘରର ଆଜବେଷ୍ଟର ଉଡେଇ। ହେ, ଇଆଡେ ଗୋଟେ ଆସିଛି ପୁରା। ହାଇଟା ହାଇଟା ଗୋଟେ।
ରବୀନ୍ଦ୍ର ବାବୁ, କେତେ ସମୟ ପର୍ଯ୍ୟନ୍ତ ୟାର ପ୍ରଭାବ ଦେଖିବାକୁ ମିଳିଲା ସେଇ ଅଞ୍ଚଳରେ?
ପାଖାପାଖି 15ରୁ 20 ମିନିଟ୍ ହୋଇଥିବା ମଧ୍ୟ ଯାହା ପବନ ହୋଇଥିବା ମଧ୍ୟ ଯାହା ସୂଚନା ମିଳିଛି।
ହଁ,
କିନ୍ତୁ ସ୍ଥାନୀୟ ଲୋକମାନଙ୍କ କହିବା କଥା ହେଲା ଯୋଉ 5ରୁ 10 ମିନିଟ୍ ଯୋଉ ଭଳି ଭାବରେ କାଳବୈଶାଖୀ ତାଣ୍ଡବ ଯୋଉ ରଚିଥିଲା, ଯାହା ଫଳରେ ଯୋଉ ତିନୋଟି ଗାଁ ରହିଥିଲା ସେ ଗାଁ ମଧ୍ୟ ବେଶୀ ପ୍ରଭାବିତ ହୋଇଛି।
ହେ ଭଗବାନ, କାକି ମାନଙ୍କର ଆଜବେଷ୍ଟର ଉଡେଇ ନେଇଯାଇଛି ଗୋ। ଏ ମା, କାକି ଘରର ଆଜବେଷ୍ଟର ଉଡେଇ। ହେ, ଇଆଡ଼େ ଗୋଟେ ଆସିଛି ପୁରା। ହାଇଟା ଗୋଟେ।
ଆଚ୍ଛା
କିନ୍ତୁ ଯୋଉ ପବନର ଯୋଉ ବେଗ ଧୀରେ ଧୀରେ କମିଥିଲା, ପାଖାପାଖି 15ରୁ 20 ମିନିଟ୍ ପରେ କମିଥିଲା।
ଆଚ୍ଛା,
ଏବେ ମଧ୍ୟ ହାଲକା ପବନ ଦଉଛି, ମେଘୁଆ ପାଗ ରହିଛି, ଝିପଝିପ କୌଣସି ଅଞ୍ଚଳରେ ଝିପଝିପ ବର୍ଷା ମଧ୍ୟ ଟିକେ ଲାଗି ରହିଛି।
ହେ ଭଗବାନ, କାକି ମାନଙ୍କର ଆଜବେଷ୍ଟର ଉଡେଇ ନେଇଯାଇଛି ଗୋ। ଏ ମା, କାକି ଘରର ଆଜବେଷ୍ଟର ଉଡେଇ।
ତ ତା ମଧ୍ୟରେ ମଧ୍ୟ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି
ହେ, ଇଆଡ଼େ ଗୋଟେ ଆସିଛି ପୁରା।
ଆପଣ କହୁଛନ୍ତି କି ଜାତୀୟ ରାଜପଥ ନିକଟରେ ଇଏ ଘୂର୍ଣ୍ଣିଝଡ଼ ଯେତେବେଳେ ଅତିକ୍ରମ କରୁଥିଲା ଗୋଟେ ଭୟାନକ ଦୃଶ୍ୟ ଦେଖିବାକୁ ମିଳିଲା।
ଏବଂ ଯୋଉ ଗାଡି
ଗୋଟେ ଅଟୋ ମଧ୍ୟ ଇଏ ଯୋଉ ଝଟକା ପବନରେ ଠେଲି ହେଇ କିଛି ଦୂରରେ ପଡ଼ିଛି। ତ ଯୋଉ ଲୋକମାନେ ଥିଲେ, ଯୋଉମାନେ ବାଇକରେ ଯାଉଥିଲେ, ଯୋଉମାନେ ସେଇଠି ଖେଳାଖେଳି କରୁଥିଲେ କିମ୍ବା ଅନ୍ୟ ଗାଡ଼ି ଗୁଡ଼ିକରେ ଯାଉଥିଲେ, ସେ ସମୟରେ ସେମାନେ କେତେ ସତର୍କ ରହିଲେ, କ'ଣ କରିଥିଲେ ସେମାନେ ଏ ଦୃଶ୍ୟକୁ ଦେଖି କେମିତି ସେ ସମୟରେ ନିଜକୁ ସତର୍କ କରି ରଖିଥିଲେ?
ହେ ଭଗବାନ, କାକି ମାନଙ୍କର ଆଜବେଷ୍ଟର ଉଡେଇ ନେଇଯାଇଛି ଗୋ। ଏ ମା, କାକି ଘରର ଆଜବେଷ୍ଟର ଉଡେଇ। ହେ, ଇଆଡ଼େ ଗୋଟେ ଆସିଛି ପୁରା। ହାଇଟା ଗୋଟେ।
ଦେଖନ୍ତୁ, ଯେତେବେଳେ ରାଜ୍ୟ ରାଜପଥରେ ଲୋକମାନେ କରଞ୍ଜିଆ ଅଞ୍ଚଳରୁ ରାଇରଙ୍ଗପୁର କିଏ ଯାଉଥିଲେ, ଯଶୀପୁର ଯାଉଥିଲେ ଏବଂ ବାରିପଦାକୁ ମଧ୍ୟ ଲୋକମାନେ ଆସୁଥିଲେ, ତେଣୁ ହଠାତ୍ ଜାଣିପାରିନଥିଲେ ଏତେ ମାତ୍ରାରେ ଭୟାନକ ଏ ଦୃଶ୍ୟ, ଏ ଘଟଣା ଘଟିବ ବୋଲି।
ହେ ଭଗବାନ, କାକି ମାନଙ୍କର ଆଜବେଷ୍ଟର ଉଡେଇ ନେଇଯାଇଛି ଗୋ। ଏ ମା, କାକି ଘରର ଆଜବେଷ୍ଟର ଉଡେଇ। ହେ, ଇଆଡ଼େ ଗୋଟେ ଆସିଛି ପୁରା। ହାଇଟା ଗୋଟେ।
କିନ୍ତୁ ଯୋଉ ବାଇକରେ ଯାଉଥିବା ଲୋକମାନେ, ଅଟୋରେ ଯାଉଥିବା ଲୋକମାନେ ବେଶୀ ପ୍ରଭାବିତ ହୋଇଥିଲେ। କିନ୍ତୁ ଏବେ ମଧ୍ୟ ସେ ଅଟୋ ମଧ୍ୟ ପାଣିରେ ପଡି ରହିଛି, ତାକୁ ମଧ୍ୟ ଉଦ୍ଧାର କରିବା ପାଇଁ ମଧ୍ୟ ପ୍ରଶାସନକୁ ଖବର ଦିଆହେଇଛି। ଯୋଉ ସ୍ଥାନୀୟ ଲୋକମାନେ ଯେତେବେଳେ ଆହତ ହେଇଥିଲେ ଏବଂ ଅଟୋରେ ଯାଉଥିବା ଲୋକମାନେ ମଧ୍ୟ ଆହତ ହେଇଥିଲେ, ବାଇକରେ ଯାଉଥିବା ଲୋକମାନେ ମଧ୍ୟ ବେଶୀ ଆହତ ହେଇଥିଲେ।
ହେ ଭଗବାନ, କାକି ମାନଙ୍କର ଆଜବେଷ୍ଟର ଉଡେଇ ନେଇଯାଇଛି ଗୋ। ଏ ମା, କାକି ଘରର ଆଜବେଷ୍ଟର ଉଡେଇ।
କିନ୍ତୁ ଗୁରୁତର ଯୋଉ 2 ଜଣରୁ 3 ଜଣ ରହିଥିବା ଗୁରୁତର ଯାହା ସ୍ପଷ୍ଟ ସୂଚନା ମିଳୁଛି, ତାକୁ ବାରିପଦାକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାହଉଛି, ଯାହା ସୂଚନା ମିଳୁଛି।
ହେ, ଇଆଡ଼େ ଗୋଟେ ଆସିଛି ପୁରା। ହାଇଟା ଗୋଟେ।
କିନ୍ତୁ ପ୍ରଶାସନର କୌଣସି ସ୍ପଷ୍ଟ ସୂଚନା ନ ମିଳିଥିଲେ ମଧ୍ୟ ଯାହା ଜଣାପଡୁଛି 12ରୁ 15 ଜଣ ସମ୍ପୂର୍ଣ୍ଣ ରୂପେ ଏ ତାଣ୍ଡବ ଲୀଳାରେ ଆହତ ହୋଇଛନ୍ତି,
ଆଚ୍ଛା,
ହେ ଭଗବାନ, କାକି ମାନଙ୍କର ଆଜବେଷ୍ଟର ଉଡେଇ
ଗୁରୁତର 3 ଜଣ ରହିଛନ୍ତି।
ଇଏ
ନେଇଯାଇଛି ଗୋ। ଏ ମା,
ପ୍ରଶାସନ ଏବଂ ପୋଲିସ
ଘୂର୍ଣ୍ଣିଝଡ଼ ଯେତେବେଳେ
କାକି ଘରର
ଏବଂ ସ୍ଥାନୀୟ ଅତିରିକ୍ତ
ଅତିକ୍ରମ କରୁଥିଲା ୟାର ପ୍ରଭାବ କ'ଣ ଏତେ ଅଧିକ ଥିଲା ରବୀନ୍ଦ୍ର ବାବୁ ଯେ ଅଟୋଟିକୁ ଠେଲିକି ନେଇକି ଅଲଗା ଜାଗାରେ ପକେଇଦେଲା?
ଆଜବେଷ୍ଟର ଉଡେଇ। ହେ, ଇଆଡ଼େ ଗୋଟେ ଆସିଛି ପୁରା। ହାଇଟା ଗୋଟେ।
ଇଏ କେତେ ବାଟ ପାଖାପାଖି ଅଟୋଟିକୁ ଏ ପବନ ଝଟକା ଠେଲିକି ନେଇଯାଇଥିଲା?
ଦେଖନ୍ତୁ, ଲୋକ ସେ ସ୍ଥାନୀୟ ଲୋକ କହିବା କଥା ହେଲା, ଯେତେବେଳେ ଅଟୋ ଯେତେବେଳେ ପବନ ବହିଥିଲା,
ଆଚ୍ଛା,
ହେ ଭଗବାନ, କାକି ମାନଙ୍କର ଆଜବେଷ୍ଟର ଉଡେଇ ନେଇଯାଇଛି ଗୋ।
ଅଟୋକୁ ଯୋଉ ଭାବରେ ଘୋଷାଡ଼ିକି ନେଇଯାଇଥିଲା, ପବନ ବେଗ ନେଇଯାଇଥିଲା ଏବଂ ପାଖରେ ଯୋଉ ପୋଖରୀ ରହିଥିଲା, ଯୋଉ
ଏ ମା, କାକି ଘରର ଆଜବେଷ୍ଟର ଉଡେଇ। ହେ, ଇଆଡ଼େ ଗୋଟେ ଆସିଛି ପୁରା। ହାଇଟା
ହଁ ହଁ
ପାଣି ରହିଥିଲା, ସେ ପାଣି ଭିତରେ ହିଁ ଅଟୋରେ ପଡିଯାଇଥିଲା।
ଗୋଟେ।
ଏବଂ ସ୍ଥାନୀୟ ଲୋକମାନେ ଯିଏ ଜୀବନ ବିକଳରେ ନିଜେ ନିଜକୁ ସତର୍କତାର ସହିତ ନିଜେ ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ଲୋକମାନେ ତାଙ୍କୁ ସାହାଯ୍ୟ କରିଥିଲେ।
ହଁ,
କିନ୍ତୁ ଅଟୋଟି ମଧ୍ୟ ଏପର୍ଯ୍ୟନ୍ତ ସେ
ହେ ଭଗବାନ, କାକି
ଆଚ୍ଛା,
ପାଣିରେ ଅଛି,
ମାନଙ୍କର ଆଜବେଷ୍ଟର
କଢ଼ାଯାଇପାରେ ନାହିଁ, ସେଇ
ତାକୁ ମଧ୍ୟ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କରାହଉଛି।
ଉଡେଇ ନେଇଯାଇଛି ଗୋ।
ନିକଟରେ
ଏ ମା,
କିନ୍ତୁ
ରାସ୍ତା କଡ଼ରେ ମଧ୍ୟ ପଡ଼ିଛି।
କାକି ଘରର ଆଜବେଷ୍ଟର ଉଡେଇ।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ବାବୁ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ।
ହେ, ଇଆଡ଼େ ଗୋଟେ ଆସିଛି ପୁରା। ହାଇଟା ଗୋଟେ।
ସ୍ଥାନୀୟ ସାମ୍ବାଦିକ ରବୀନ୍ଦ୍ର ନାୟକ ଆମ ସହିତ ରହୁଥିଲେ। ମୋ ସହିତ ନ୍ୟୁଜ୍ ରୁମ୍ରୁ ଲଗାତାର ଭାବରେ କାମରାଜ ରହିଛନ୍ତି। କାମରାଜ, 15 ମିନିଟ୍ 20 ମିନିଟ୍ର ଇଏ ତାଣ୍ଡବ ଲୀଳା କେମିତି କ୍ଷୟକ୍ଷତି ବିପର୍ଯ୍ୟୟ ରଚିଛି ତାର ଚିତ୍ର ଆମେ ଦେଖାଉଥିଲେ। ରବୀନ୍ଦ୍ର ବାବୁ ଆମ ସହିତ ଯୋଡ଼ି ହୋଇଥିଲେ, ସ୍ଥାନୀୟ ସାମ୍ବାଦିକ।
ହେ ଭଗବାନ, କାକି ମାନଙ୍କର ଆଜବେଷ୍ଟର ଉଡେଇ ନେଇଯାଇଛି ଗୋ।
ସେ କହୁଥିଲେ ଯେଉଁ ସମୟରେ ଏ ଘୂର୍ଣ୍ଣିଝଡ଼ ଆସିଥିଲା ଲୋକମାନେ ଭୟଭୀତ ହୋଇଯାଇଥିଲେ, ଆକାଶରେ ଗୋଟେ କଳା ବାଦଲ ଘୋଟି ଆସୁଥିଲା, ପବନ ସୁ ସୁ ହୋଇ ମାଡ଼ି ଆସୁଥିଲା।
ଏ ମା, କାକି ଘରର ଆଜବେଷ୍ଟର ଉଡେଇ। ହେ, ଇଆଡ଼େ ଗୋଟେ ଆସିଛି ପୁରା। ହାଇଟା ଗୋଟେ।
ଲୋକମାନେ ଯେଉଁମାନେ ସେ ରାଜପଥ ଦେଇ ଅତିକ୍ରମ କରୁଥିଲେ ସେମାନେ ଭୟଭୀତ ହୋଇଯାଇଥିଲେ, ଠିଆ ହେଇ ରହିଥିଲେ। କିଛି ଲୋକ ଅଟୋ ଛାଡ଼ି ଚାଲି ଯାଇଥିଲେ, ଅଟୋକୁ ଠେଲିକି ନେଇକି ରାସ୍ତା କଡ଼ରେ ପକେଇ ଦେଇଥିଲା। ତାମାନେ ଏ ପବନର ବେଗ ସେଇ ସମୟରେ କେତେ ଅଧିକ ଥିବ ଏବଂ ତାହା ହିଁ ବୟାନ କରୁଛି କ୍ଷୟକ୍ଷତି।
ହେ ଭଗବାନ, କାକି ମାନଙ୍କର ଆଜବେଷ୍ଟର ଉଡେଇ ନେଇଯାଇଛି ଗୋ। ଏ ମା, କାକି ଘରର ଆଜବେଷ୍ଟର ଉଡେଇ।
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ଅଛି, ହୁଏତ ଅଫିସିଆଲ ଡାଟା ବର୍ତ୍ତମାନ ଯେ ଆସିନି ବା ଅଫିସିଆଲ ଡାଟା ଆସିବା ସେଠି କଷ୍ଟକର, କିନ୍ତୁ ଯାହା ଅନଅଫିସିଆଲ ଡାଟା ରହିଛି ବା ବିଭିନ୍ନ ଘରୋଇ ପାଣିପାଗ ବୈଜ୍ଞାନିକମାନେ ଯାହା କହିଛନ୍ତି, ପବନର ବେଗ ପାଖାପାଖି ସର୍ବାଧିକ 150ରୁ 200 କିଲୋମିଟର ବେଗ
ହେ, ଇଆଡ଼େ ଗୋଟେ ଆସିଛି ପୁରା। ହାଇଟା ଗୋଟେ।
ଆଚ୍ଛା,
ଥାଇପାରେ ବୋଲି ଯାହା ବର୍ତ୍ତମାନ ସୂଚନା ଆସିଛି। ଅର୍ଥାତ୍ ଯେଉଁ 5ରୁ 10 ମିନିଟ୍, ମ୍ୟାକ୍ସିମମ୍ ଆମେ କହିପାରିବା 5 ମିନିଟ୍, ସେ
ହେ ଭଗବାନ, କାକି ମାନଙ୍କର ଆଜବେଷ୍ଟର ଉଡେଇ ନେଇଯାଇଛି ଗୋ। ଏ ମା, କାକି ଘରର ଆଜବେଷ୍ଟର ଉଡେଇ।
ହଁ
ଯେଉଁ 5 ମିନିଟ୍ ତା ପିକ୍ ସମୟ ଥାଏ, ପିକ୍ ସମୟରେ ପବନର ବେଗ 150ରୁ 200 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରିଥାଏ।
ହେ, ଇଆଡ଼େ ଗୋଟେ ଆସିଛି ପୁରା। ହାଇଟା ଗୋଟେ।
ଏବଂ ଯେଉଁ ସୂଚନା ରବୀନ୍ଦ୍ର ନାୟକ ଦେଉଥିଲେ ଯେ ଗୋଟେ ଅଟୋକୁ ମଧ୍ୟ ଉଡ଼େଇ ନେଇଛି, ଯଦି ଅଟୋଟି ଖାଲି ଥିବ, ଫାଙ୍କା ଥିବ ଏବଂ ସେଇ ଯେଉଁ ଟ୍ରାକ୍ରେ ଆସିଥିବ, ତେବେ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଯାହା ଆସିବ, ଟର୍ନାଡୋ ଭଳି ଶକ୍ତି ଆର ଥାଏ,
ହଁ
ହେ ଭଗବାନ, କାକି ମାନଙ୍କର ଆଜବେଷ୍ଟର ଉଡେଇ ନେଇଯାଇଛି ଗୋ।
ଏତେ ପ୍ରବଳ ବେଗ ଶକ୍ତି ଥାଏ, ଯାହା ଆସିବ ତା ଉଡ଼େଇ ନେଇଯିବ।
ଏ ମା, କାକି ଘରର ଆଜବେଷ୍ଟର ଉଡେଇ।
ଆପଣ ଚିତ୍ର ଅନୁମାନ କରିପାରୁଥିବେ କିଭଳି ବିଭିନ୍ନ ଘରର ଆଜବେଷ୍ଟ ନାହିଁ, ଉଡ଼ି ଉଡ଼ି
ହେ, ଇଆଡ଼େ ଗୋଟେ ଆସିଛି ପୁରା।
ହଁ,
ହାଇଟା ଗୋଟେ।
ବହୁତ ଦୂର ଯାଇ ପଡ଼ିଛି ଏବଂ ଯେଉଁଭଳି ଭାବରେ ଲୋକମାନେ ମଧ୍ୟ ଆହତ ବା ଗୁରୁତର ହେଇକି ରାସ୍ତାରେ ପଡ଼ିଛନ୍ତି, ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ସେଠି ତାଣ୍ଡବ ରଚିଛି। ଏବଂ ଏଇ ଯେଉଁ ଟର୍ନାଡୋ ବା ଏଇ ଯେଉଁ ଘୂର୍ଣ୍ଣିଝଡ଼ର ଏହା ହିଁ ଲକ୍ଷଣ, ଏହା ବହୁତ କମ୍ ସମୟ ପାଇଁ ହୁଏ, କିନ୍ତୁ ହଠାତ୍ ହୁଏ ଏବଂ ବହୁତ ବିଧ୍ୱଂସକାରୀ ହୁଏ।
ହେ ଭଗବାନ, କାକି ମାନଙ୍କର
ତାମାନେ
ଯେଉଁ
ଆଜବେଷ୍ଟର ଉଡେଇ ନେଇଯାଇଛି ଗୋ।
ଆପଣଙ୍କ କହିବା ଅନୁସାରେ ଯେଉଁମାନେ ସୂଚନା ଦେଉଛନ୍ତି ବା ଆକଳନ କରୁଛନ୍ତି କି 100-150 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ଯଦିଓ ଅଧିକ ହେଇଥିବ ଏଇ ସମୟରେ, ଯେଉଁ ସମୟରେ ଝଟକା ଲାଗିଥିଲା, ତାହେଲେ ଇଏ ଗୋଟେ ବାତ୍ୟା ସମୟରେ ବା ଭୀଷଣ ବାତ୍ୟା ସମୟରେ ଯେଉଁଭଳି ଆମେ ଉପକୂଳରେ ଦେଖିବାକୁ ପାଉ ପବନ ଝଟକା, ଘୂର୍ଣ୍ଣିଝଡ଼ ସମୟରେ ସେଇ ପବନ ଝଟକା ମୟୂରଭଞ୍ଜର କରଞ୍ଜିଆରେ ମଧ୍ୟ ଆଜି ଲୋକମାନେ ଅନୁଭବ କରିଛନ୍ତି।
ଏ ମା, କାକି ଘରର ଆଜବେଷ୍ଟର ଉଡେଇ। ହେ, ଇଆଡ଼େ ଗୋଟେ ଆସିଛି ପୁରା। ହାଇଟା ଗୋଟେ। ହେ ଭଗବାନ, କାକି।
ହଁ, ବାତ୍ୟା ଏବଂ ଟର୍ନାଡୋ ଭିତରେ ଯଦି ଗୋଟେ ଫରକ କହିବା, ବାତ୍ୟାରେ ସେଇ ପବନର ବେଗ 4ରୁ 5 ଘଣ୍ଟା ବା 6 ଘଣ୍ଟା ରୁହେ, କିନ୍ତୁ ଟର୍ନାଡୋରେ ଅତି କମ୍ ସମୟ ରୁହେ, 5ରୁ 6 ମିନିଟ୍ ରୁହେ ଏବଂ ନିର୍ଦ୍ଦିଷ୍ଟ ଜାଗାରେ ରୁହେ, ଅର୍ଥାତ୍ ବହୁତ କମ୍ ଜାଗାରେ ତାହା କ୍ଷୟକ୍ଷତି କରେ। କିନ୍ତୁ ଯେଉଁ ଅଞ୍ଚଳରେ ତାହା କ୍ଷୟକ୍ଷତି କରେ, ଏକ ବଡ଼ ପରିମାଣର କ୍ଷୟକ୍ଷତି କରେ। ତା ସେଇ ଯେଉଁ ରାସ୍ତାରେ ଯାହା ବି ଆସିବ, ଆପଣ ଗଛ କୁହନ୍ତୁ, ଇଲେକ୍ଟ୍ରିକ୍ ଖୁଣ୍ଟି କୁହନ୍ତୁ, ଘର କୁହନ୍ତୁ, ଯାହା ଆସେ ତା ସମସ୍ତଙ୍କୁ ସେ ଉଡ଼େଇ ନେଇଯାଏ। ଏବଂ ଏହା ହିଁ ୟା ଟର୍ନାଡୋର ସବୁଠୁ ଆମେ କହିପାରିବା ସବୁଠୁ ଗୋଟେ ବଡ଼ ଖରାପ ଜିନିଷ ଯେ ତା ପୂର୍ବ ସୂଚନା କୌଣସି ନଥାଏ। କେବଳ ଆମେ ଜାଣିଥାନ୍ତି ଯେ କାଳବୈଶାଖୀର ଆଲର୍ଟ ଅଛି। ତା ଆମେ ଦେଖିବା ମାର୍ଚ୍ଚରୁ ମେ ଭିତରେ ମ୍ୟାକ୍ସିମମ୍ ସମୟରେ ଆମେ ଦେଉଥାଉ ଯେ କାଳବୈଶାଖୀ ଆଲର୍ଟ ଅଛି, ଅରେଞ୍ଜ ଆଲର୍ଟ ଅଛି ବା ୟେଲୋ ଆଲର୍ଟ ଅଛି ବା ରେଡ୍ ଆଲର୍ଟ ଅଛି। କିନ୍ତୁ ଏହା କେତେବେଳେ ହେବ, କେତେ ବିଧ୍ୱଂସକାରୀ ହେବ ଏବଂ ପବନ ବେଗ କେତେ ରହିବ, ତାହା କହିବା ସବୁଠୁ କଷ୍ଟକର। ଆଜିର ସମୟରେ ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବରେ ପୂର୍ବାନୁମାନ କରିବା ସମ୍ଭବ ନୁହେଁ ଯେ ଏହି ସମୟରେ ଏହି ଜାଗାରେ ଏତିକି କିଲୋମିଟର ବେଗରେ ପବନ ହେବ। ତେଣୁ ଏବେଠୁ ଆମେ ରଖିବାକୁ ପଡ଼ିବ ଯେ ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି ଅଞ୍ଚଳରେ କାଳବୈଶାଖୀର ଆଲର୍ଟ ଦିଆଯାଉଛି, ଲୋକମାନେ ସତର୍କ ରୁହନ୍ତୁ ଏବଂ ସେହି ଅନୁସାରେ ନିଜକୁ ସୁରକ୍ଷିତ ଜାଗାରେ ରଖନ୍ତୁ, କାରଣ କେତେବେଳେ ବି ଆପଣଙ୍କ ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ ରଚିପାରେ।
ଏ କାଳବୈଶାଖୀ ଠିକ୍ ଅଛି, କିନ୍ତୁ କାଳବୈଶାଖୀ ସମୟରେ ଯେଉଁ ଟର୍ନାଡୋ ବା ଘୂର୍ଣ୍ଣିଝଡ଼ ଆସିଛି ବା ଯେଉଁ ପରିମାଣର ଇଏ ଘୂର୍ଣ୍ଣିଝଡ଼ର ପ୍ରଭାବ ରହିଥିଲା, ଆପଣମାନେ ଦେଖନ୍ତୁ ଏ ଚିତ୍ର ଉପରେ ଆମେ ବାରମ୍ବାର ନଜର ଦେବାକୁ ଚେଷ୍ଟା କରୁଛୁ କି ମୋବାଇଲରେ କଏଦ ହୋଇଥିବା ଏ ଦୃଶ୍ୟ କେତେ ଭୟଙ୍କର ରହିଥିଲା। ସେ ସମୟରେ ଯେଉଁମାନେ ସେ ଆଖପାଖରେ ରହିଥିଲେ ସେମାନେ ଡରି ଯାଇଥିଲେ। ଏତେ ବଡ଼ ମାତ୍ରାରେ ଟର୍ନାଡୋ ଆସୁଥିଲା ବା ଘୂର୍ଣ୍ଣିଝଡ଼ ଆସୁଥିଲା। ଇଏ ଦୂରରୁ ନିଆଯାଇଥିବା ଚିତ୍ର ଆପଣ ଦେଖନ୍ତୁ, ପୁରା ଆକାଶରୁ ମାଟି ପର୍ଯ୍ୟନ୍ତ ଇଏ ଯେଉଁ ବାୟୁମଣ୍ଡଳରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଇଥିଲା ସେଠି। ଇଏ ଗୋଟେ ପ୍ରାକୃତିକ ଦୁର୍ବିପାକ ଆସିଥିଲା ବା ଟର୍ନାଡୋ ଆସିଥିଲା, କାଳବୈଶାଖୀକୁ ଲୋକମାନେ ସାମ୍ନା କରିଛନ୍ତି। କିନ୍ତୁ ଏ ଟର୍ନାଡୋର ଭୟାବହତା ଏଥିପାଇଁ ଅଧିକ କି ବେଳେବେଳେ ଇଏ ଟର୍ନାଡୋ ଯେତେବେଳେ ଯେଉଁ ବାଟ ଦେଇକି ଅତିକ୍ରମ କରୁଥିବ, ସେହି ସମୟରେ ପବନ ବେଗ ଢେର ଅଧିକ ରହିଥିବ, 100, 150, 200 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ଝଟକା ଦେଇପାରେ ଏ ଟର୍ନାଡୋ। ତେଣୁ ଟର୍ନାଡୋକୁ ନେଇ ସବୁବେଳେ ଗୋଟେ ପ୍ରକାର ଭୟ ରହିଥାଏ। ମୟୂରଭଞ୍ଜ କରଞ୍ଜିଆର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଦୂରରୁ ଆସୁଥିବା ଏ ଘୂର୍ଣ୍ଣିଝଡ଼ ଆଗକୁ ଆଗକୁ ବଢ଼ିଥିଲା। ଯେତେବେଳେ ରାଜ୍ୟ ରାଜପଥରେ ଗାଡ଼ି ଗୁଡ଼ିକ ଯାଉଥିଲା, ସେମାନେ ମଧ୍ୟ ଭୟଭୀତ ହୋଇ ଅଟକି ଯାଇଥିଲେ, ସେମାନେ ମଧ୍ୟ ଏ ଦୃଶ୍ୟକୁ ଦେଖି ଡରି ଯାଇଥିଲେ। ଏହାପରେ ଧୀରେ ଧୀରେ ଏହା ଆଗକୁ ବଢ଼ି କିଛି ଗାଁ ସେଠି ରହିଥିଲା କରଞ୍ଜିଆ ବ୍ଲକର 2ରୁ 3ଟି ଗାଁରେ ଇଏ କ୍ଷତିଗ୍ରସ୍ତ ରଚିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। 50ରୁ 60ରୁ ଅଧିକ ଘର ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛି ଏବଂ ଆହୁରି କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ବହୁତ ବହୁତ ଧନ୍ୟବାଦ କାମରାଜ ଆପଣଙ୍କର ସୂଚନା ପାଇଁ। କାମରାଜ ଦ୍ୱିବେଦୀ ମୋର ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍।